ମାଡ଼ ହେଉଛି, ତମେ ଦେଖିପାରୁଥିବ। ମୁଁ ତମକୁ ଆଉ କିଛି ଦେଖେଇବି ନାହିଁ, ବୁଝିପାରିଲ? ସବୁ ଖାଇବା ପିଇବା ସହିତ ମୁଁ ମଶା ବି ଆମକୁ ଖାଇସାରିଲାଣି।
ମଶା ବି ଆମକୁ ଖାଇଗଲେ।
ମନ ମୋର ଏତେ ଦୁଃଖ ହେଉଛି, ମାନେ ଘରକୁ ଆସିକି ଦେଖିଲା ବେଳକୁ ମୋର ତିନିଟା ମାଛ ମରିଯାଇଛନ୍ତି। ମାନେ ଗୋଟେ ଚୋର ବଜାର ହେଉଛି ଫୋନ୍ର ଏଇଟା। ତ ଏଇଟା ଆମର ତମେ ବାଦାମ ତ ଅବିକା ଏଇଟାକୁ ଲଗେଇକି ତମକୁ ମିନିମମ୍ 30 ମିନିଟ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ମୁଁ ସୁରଜ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ welcome କରୁଛି। ଆକ୍ଚୁଆଲି ମାନେ ଆଜି ମୁଁ ଗୋଟେ ବହୁତ ହି ବଡ଼ କାମ କରିବାକୁ ଯାଉଛି, ମାନେ ଏକ୍ସଟ୍ରିମଲି ବଡ଼, ମାନେ ମୋ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ମୁଁ ନେବାକୁ ଚାହୁଁଛି। ମାନେ ତମମାନଙ୍କୁ ବହୁତ ସିଲି ଲାଗିବ, କିନ୍ତୁ ମୋ ପାଇଁ ମାନେ ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍। ଆଉ ତାପର କଥା ହେଉଛି, ଆମର ଆଜି ଗୋଟେ ସୁଟିଂ ଅଛି ନଖରାରେ, ସେକେଣ୍ଡ ସୁଟିଂ ଅଛି ସିଡ଼ିଏରେ। ତ ଦୁଇଟା ବଢ଼ିଆ ଜାଗା, ରଶ୍ମି, ମୁଁ, ରାଲାଇ, ଆମେ ପୁରା ଯାଇ ଗୋଟେ ଘୋଘା କରିବା। ତ ସେଇଟା ବି ଆପଣଙ୍କୁ ଦେଖେଇବି, କିନ୍ତୁ କେଉଁ ଜାଗାରେ କରୁଛି, କ'ଣ କରୁଛି ମୁଁ ଦେଖେଇବିନି, କାରଣ ଲୋକ କପି ମାରିଦେଉଛନ୍ତି, ବୁଝିପାରିଲେ? ମାନେ ଛାଡ଼। ତ ମୋ ଲାଇଫ୍ର ସବୁଠାରୁ ବଡ଼ ଡିସିସନ୍ କ'ଣ ମୁଁ ନେବାକୁ ଚାହୁଁଛି ନା, ଏଇ ଯେଉଁ ଜିନିଷ ଗୁଡ଼ା ତୁମେ ଦେଖୁଛ, ଏଇ ଯେଉଁ ମୋ ଜୁଲଫେ ରୂପୀ ମୋ ଦାଢ଼ି ତୁମେ ଯେଉଁ ଦେଖୁଛ, ମୁଁ ଏ ଦାଢ଼ି ଗୁଡ଼ା କାଟିବାକୁ ଯାଉଛି। ମାନେ ତମେ ଦେଖିପାରୁଛ ମୋର ଯେଉଁ ଏ ମସ୍ତ ଦାଢ଼ି, ମୁଁ ଏ ଦାଢ଼ି କାଟିକି ଗୋଟେ କିଛି ନୂଆ ଲୁକ୍ ଆଣିବାକୁ ଯାଉଛି, ବୁଝିପାରିଲ? କାରଣ ଏଇ ଲୁକ୍ଟା ମୋର ହେଲାଣି ଚ୍ୟାନେଲ୍ ଆରମ୍ଭରୁ, ତା ପୂର୍ବରୁ ବି, ମାନେ ମୁଁ 2 ବର୍ଷ ଖଣ୍ଡେ ହେଲାଣି, ମାନେ ପାଖାପାଖି 3.5 ବର୍ଷ ଖଣ୍ଡେ ହେଇଗଲାଣି ମୁଁ ଏଇ ଲୁକ୍ରେ ଅଛି। ମାନେ ମୁଁ ଲୁକ୍ କିଛି ବି ଚେଞ୍ଜ କରିନି। ଚୁଟି ତ ମୁଁ କେବେ ବି କାଟିବି ନାହିଁ, କିନ୍ତୁ ଦାଢ଼ିଟା ଆମେ କିଛି ନା କିଛି ଚେଞ୍ଜ କରିପାରିବା। ତ ମାନେ ବହୁତ ଦୁଃଖ ତ ଲାଗୁଛି, କାରଣ ଏତେ କଷ୍ଟରେ ମୋ ଦାଢ଼ିଟା ପୁରା ସାଇଜ୍ରେ ଅଛି, କିନ୍ତୁ ଗୋଟେ କିଛି ଭେରାଇଟି ଆଣିବା। ଆଉ ମାନେ ଭଲ ଲାଗୁନାହିଁ ଜମା ବି, ବିଶ୍ୱାସ କର, ଜମା ବି ଭଲ ଲାଗୁନାହିଁ, କିନ୍ତୁ ଗୋଟେ ଭେରାଇଟି ଆଣିବା ଆଉ ହେଲା। ତ ମୁଁ ଯାଉଛି, ଯାହା ହବ ହବ, ଆଉ ତମେ କେହି ଖରାପ କହିବ ନାହିଁ। ସମସ୍ତେ ଲେଖିଦିଅ ମନ ବୁଝିବା ପାଇଁ କି ଭାଇ ବଢ଼ିଆ ହେଇଛି, ବୁଝିପାରିଲ? ତ ମୁଁ ଯାଉଛି, ଦେଖିବା। ଆଜି ଅବିକା ସମୟ ହେଇଛି ମାତ୍ର 6:30 ହେଲା। ଅବିକା ଯାଉଛି ରାଲାଇକି ଉଠେଇବି, ରାଲାଇକି ଉଠେଇକି ସିଧା ଯିବି ପାର୍ଲର। ପାର୍ଲରରେ ଚୁଟି କାଟିଲା ମାତ୍ରକେ ଆମେ ସିଧା ଯିବା ସୁଟିଂ ପାଇଁ। ତ ଆଜି ପ୍ରବଳ କାମ ହେଲା, ଚାଲ ଯିବା। ଆଉ ମାନେ ଛାଡ଼, ଯାହା ହବ ହବ, ଦେଖିବା କ'ଣ ହେଉଛି। ଆଉ ମାନେ କାଟିବାକୁ ତ ମୋର ଜମା ବି ଇଚ୍ଛା ନାହିଁ। ଚାଲ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଯେମିତି କିଏ ମାନେ ଭରା ସିଗାରେଟ୍ ଟାଣିକି ଧୂଆଁ ଛାଡ଼ି ଦେଇଛି ଚାରିଆଡ଼େ, ହୁକା ଟାଣିଛି, ସିଗାରେଟ୍ ନଡ଼ା ଧୂଆଁ ନୁହଁ। ମାନେ ଦେଖୁଛ କେଉଁ ଲେବୁଲର କୁହୁଡ଼ି, ମାନେ ଅଲଗା ପ୍ରକାର କୁହୁଡ଼ି, ମାନେ କିଛି ଦେଖା ହିଁ ଯାଉନାହିଁ। ତ ତମମାନଙ୍କ ଭିତରୁ ସମସ୍ତେ ଜାଣିବାକୁ ଚାହୁଁଥିଲେ ମୋର ସେ ଯେଉଁ ଡି ଟ୍ୟାନ୍ ପ୍ୟାକ୍ଟା ବିଷୟରେ। ତ ଅବିକା ମୁଁ ତମକୁ ପୁରା ଡିଟେଲ୍ସରେ ସବୁ ଗୋଟେ ଗୋଟେ କଥା କହିବି। ଏଇ ଯେଉଁ ଏରିଆ ଗୁଡ଼ା ଦେଖ, ପୁରା ଟ୍ୟାନ୍ ହେଇଯାଉଛି, ବୁଝିପାରିଲ? ତ ଏଇଗୁଡ଼ା ମାନେ ସବୁ ସେ ଇଜିଲି ରିମୁଭ୍ କରିଦେବ ବହୁତ ହି ଜଲ୍ଦି। ମାନେ ତମେ ଯଦି ଯାଇକି ବାହାରେ କରିବ, ଅବିକା ପାର୍ଲରରେ ଯାଇକି ତମେ ଯଦି କରିବ ଡି ଟ୍ୟାନ୍, ତ ସେଇଟା ନେଚର୍ସର ତମଠାରୁ ନେବ 200 ଟଙ୍କା, ଆଉ ରାଗାର ଗୋଟାଏ ଡି ଟ୍ୟାନ୍ ନେବ ସେ ତମଠାରୁ 300 ଟଙ୍କା, ବୁଝିପାରିଲ? କିନ୍ତୁ ତମେ ମାତ୍ର 60, 50 ଟଙ୍କା, 60 ଟଙ୍କା ନୁହଁ, 49 ରୁପିଜ୍ ତମକୁ ପଡ଼ିବ। ଗୋଟେ ପାଉଚ୍ ତମେ ଆଣିବ, ତାକୁ ଆରାମସେ ଆପ୍ଲାଏ କରିବ। ମୁହଁ ଟିକେ ଧୋଇଦେବ, ହେଲା। ମୁହଁଟା ଯେତେବେଳେ ମଏଷ୍ଟ ଥିବ, ମାନେ ଟିକେ ଟିକେ ଓଦା ଥିବ, ତାପରେ ସେ ଡି ଟ୍ୟାନ୍ ପ୍ୟାକ୍ଟା ଖୋଲିକି ତମେ ଗୋଟେ ପରେ ଗୋଟେ ଲଗେଇବ, ହେଲା। ଏଇଟା ହେଉଛି ସେ ପ୍ୟାକ୍ଟା। ମାନେ ଏଇଟା ଆକ୍ଚୁଆଲି ମାନେ 6 ଟିକିଆ ପ୍ୟାକ୍ରେ ଆସେ। ମାନେ ଏଇଥିରୁ ଛଅଟା, ଏଇଥିରୁ ଛଅଟାକୁ ସେ ନିଏ 250 ଟଙ୍କା ନା କେତେ ଟଙ୍କା। କିନ୍ତୁ ତୁମେ ଯଦି ଏଇଥିରୁ ଗୋଟାଏ ଆଣିବ, ତ ତୁମକୁ 49 ରୁପିଜ୍ ହିଁ ପଡ଼ିବ। ତ 49 ରୁପିଜ୍ ହିଁ ପଡ଼ିବ। କିନ୍ତୁ ଏଇଟା ଶୁଣ, ମୁଁ ସ୍କିନ୍ କାହାର କେମିତି ମୁଁ ସେଟା ଜାଣିନି, ହେଲା। ଏଇଟା ଡ୍ରାଏ ସ୍କିନ୍ କି ମଏଷ୍ଟ ସ୍କିନ୍ କି ଅଏଲି ସ୍କିନ୍ କାହା ପାଇଁ ମୁଁ ଜାଣିନି। ମୋର ଅଏଲି ସ୍କିନ୍, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ତ ତମେ ତମ ସ୍କିନ୍ ହିସାବରେ ଏଇଟାକୁ ମଗେଇବ, ବୁଝିପାରିଲ? ଆଉ ବିଷୟରେ ଟିକେ ରିସର୍ଚ୍ଚ କରିଦେବ। କିନ୍ତୁ ମୋ ପାଇଁ ତ ଏଇଟା ବଢ଼ିଆ କାମ ଦେଉଛି। ତ ଏଇଟାକୁ ତମେ ଏଇଠୁ ବାସ୍ ଖୋଲିବ, ଗୋଟେ ପାଉଚ୍ ଗୋଟେ ଥରରେ ହିଁ ୟୁଜ୍ କରିବ। ମାନେ ତାକୁ ଖୋଲିକି ଜମା ବି ରଖିବନି। ଖୋଲିକି ରଖିଲେ ସେଟା ହଳଦିଆ ପଡ଼ିଯିବ, ନଷ୍ଟ ହେଇଯିବ। ଗୋଟେ ପାଉଚ୍ ଗୋଟିଏ ଥରକରେ ୟୁଜ୍ ହେବ। ମୁଁ ଯେମିତି ଲଗେଇଛି ପୁରା ସେମିତି ପୁରା ଚାରିଆଡ଼େ ବେକ ଫେକ ଇଏ ସିଏ, ଯିଏ ବି ଯେଉଁଠି ଯେଉଁଠି ଲଗେଇବାକୁ ଚାହୁଁଛ, ଯେଉଁ ଜିନିଷ ବି ଗୋରା ପକେଇବାକୁ ଚାହୁଁଛ, ତ ଏମିତି ପୁରା କରିଦେବ। ତ ମୋତେ ଦେଖି ମାନେ ଏଥର ଦେଖ, ଆଗରୁ ମୁଁ କ'ଣ କରୁଥିଲି, କହୁଥିଲି କାଞ୍ଚନା, ଲକ୍ଷ୍ମୀ ଏଇଭଳିଆ ସବୁ ଫିଲ୍ମରେ ମାନେ ମୁଁ ଭୂତ ହେଇପାରିଲି। ଏଥରକ ଆଉ ନୁହଁ ଭାଇ, ତମର ଫେମସ୍ ହେଲା ଭାଇ। ଅବିକା ଯିବ କଞ୍ଜରିଂ। କଞ୍ଜରିଂ ପାର୍ଟ 28ରେ ହିରୋ ହେଲେ ଦ ଫନି ବ୍ଲଗର, ବୁଝିପାରିଲ? ତ ଏଇଭଳିଆ କିଛି ଖେଳଟେ ହବ। ତ ଅବିକା ଏଇଟାକୁ ଲଗେଇକି ତମକୁ ମିନିମମ୍ 30 ମିନିଟ୍ ଭଳିଆ ବସିବାକୁ ପଡ଼ିବ। ଏସି ରୁମ୍ରେ ଟିକେ ବସିଯିବ, ଟିକେ ବେଶୀ ଭଲ ହେବ।
ଫ୍ୟାନ୍ ଲଗେଇଲେ ବି ଚଳିବ, କିନ୍ତୁ ଯଦି ଏସି ଲଗେଇ ଟିକେ ବସିଯିବ ତ ଜଲ୍ଦି ଟିକେ ଶୁଖିଯିବ, 20-25 ମିନିଟ୍ରେ କାମ ହେଇଯିବ। ତ ମିନିମମ୍ 20ରୁ 25 ମିନିଟ୍, 30 ମିନିଟ୍ ମ୍ୟାକ୍ସ ରଖିଦେବ, ତାପରେ ବଢ଼ିଆ ସେ ଧୋଇଦେବ। ତ ଅବିକା ଟାଇମ୍ କେତେଟା ହେଇଛି? ଅବିକା ଦେଖ, ଟାଇମ୍ ହେଇଛି 9:30, ବୁଝିପାରିଲ? ମାନେ ଏଇଟା ମୁଁ ରାତିରେ କରୁଛି, ବୁଝିପାରିଲ? ତ ରାତିରେ କଲେ ଟିକେ ବେଶୀ ଭଲ ହେବ, ହେଲା। ତମେ ଯଦି ସକାଳେ କରିବ, ମାନେ ଦିନରେ କରି ତମେ ଧର ବାହାରକୁ ପଳେଇଲ ବୁଲିବାକୁ, ତ ଲାଭ କ'ଣଟା ହେଲା? ମାନେ ସେ ଖରାରେ ପୁଣି ଟ୍ୟାନ୍ ହେଇଯିବ, ବୁଝିପାରିଲ? ସେଥିପାଇଁ ରାତିରେ କରିବ, ରାତିରେ କରିବ, ବଢ଼ିଆ ସେ ମୁହଁ ଫୁହ ଧୋଇ ଦେଇ ଶୋଇପଡ଼ିବ। ମାନେ ସେଇଟା ସବୁଠାରୁ ମୋଷ୍ଟ ଇଫେକ୍ଟିଭ୍ ହେଉଛି ସେଇଟା। ସକାଳୁ ଉଠିଲା ବେଳକୁ ଦେଖିବ ପୁରା ଅଲଗା ପ୍ରକାର ହେଇଥିବ। ଆଉ ତ ଏଇ ହେଉଛି କଥା। ତ ମୁଁ ଟିକେ ଅପେକ୍ଷା କରେ ଅଧଘଣ୍ଟା ଖଣ୍ଡେ, ତାପରେ ଅଧଘଣ୍ଟା ପରେ ତାପରେ ଆମେ କଥାବାର୍ତ୍ତା ହେବ। ଆଉ ଟିକେ ତମେ ଦେଖିପାରୁଥିବ, ପୁରା ଅଧା ଅଧା ଛାଡ଼ିଗଲାଣି ଅଟୋମେଟିକ୍, ମାନେ ଡ୍ରାଏ ହେଇଗଲାଣି। ଆଉ ମାନେ ପୁରା ଦେଖ ହେଇଗଲାଣି। ଆଉ ଅଧଘଣ୍ଟା ପରେ ପୁରା ଏଇଭଳିଆ ହେଇଯିବ। ଅବିକା ଖାଲି ଟିକେ ପାଣି ହାତରେ ଧୀରେ ଧୀରେ ମଇଶ୍ଚରାଇଜ୍ କରି ଟୋଟାଲ୍ କପଡ଼ାରେ ପୋଛି ଦେଇ ପୁରା ବାହାର କରିଦେବ। ପୁରା ଅଲଗା ପ୍ରକାର ଆଜ ତୁଝେ आसमान पे ले चलो, चांद को उसकी औकात दिखानी है କହି ବାହାରିବ ପୁରା ମେରି ମେହବୁବା ହେଇକି। ଏଇ ହେଉଛି କଥା। ମୁଁ ମୁହଁ ଧୋଇକି ଆସେ। ତମ ଭାଇ କେମିତି ପୁରା ଜଳିଲା ପୁରା ଦେଖ, ଦେଖିପାରୁଛ? ଗ୍ଲୋ ଦେଖୁଛ, ଗ୍ଲୋ। ମାନେ ଏଇଟା ହେଉଛି ଆକ୍ଚୁଆଲ ଭାଇର, ଏଇଟା ହେଉଛି ରିଏଲ୍ ଗ୍ଲୋ, ଦେଖିପାରୁଛ ତ? ଏ ଦାଢ଼ିଟା କିନ୍ତୁ ମୁଁ ଜଲ୍ଦି ହିଁ କାଟିଦେବି, ମାନେ କାଲି ହିଁ ମୁଁ ଯିବି ଦାଢ଼ି କାଟିବାକୁ, ବୁଝିପାରୁଛ ତ? ମାନେ କ'ଣ ଆଉ କହିବି, ଛାଡ଼, କାଟିଦେବ। ମୁଁ ହେଇଛି 7:35 ଭଳିଆ, ମୁଁ ପୁରା ଅଲ୍ ସେଟ୍। ତ ଚାଲ ଯିବା, ରାଲାଇକୁ ଉଠେଇବା, ରାଲାଇକୁ ଉଠେଇକି ଆମେ ପାର୍ଲର ଯିବା। ତମେ ତ ଜାଣିଛ, ରାଲାଇକୁ ନ ଉଠେଇଲେ ମୁଁ କୁଆଡ଼େ ଯାଏ ନାହିଁ। ଆଉ ତ ରାଲାଇକୁ ଉଠେଇବା, ପାର୍ଲର ଯିବା। ଆଉ 7:25ରେ ବାହାରିଥିଲେ, 7:35ରେ ମୁଁ ଆସିକି ପହଞ୍ଚିଗଲି ରାଲାଇ ଘରେ। ତ ରାଲାଇଙ୍କ ଘର ଆଗରେ ଦେଖ ଲେଖା ହେଇଛି, ଗାଡ଼ି ସାମ୍ନାରେ, ଘର ସାମ୍ନାରେ ଗାଡ଼ି ରଖନ୍ତୁ ନାହିଁ, ବୁଝିପାରିଲେ ତ? ଏଇ ଗେଟ୍ଟା ଖୋଲିକି ରାଲାଇ ଏଣ୍ଟ୍ରି ମାରିବେ। ଆଉ ଟାଇମ୍ ହେଇଛି 7:45। ଏଠି କିଏ ଗୋଟେ ଆଉଛି ଆମେ ଜାଣିନୁ, ତା ପାଇଁ ରାସ୍ତା ବନ୍ଦ ଅଛି। ଅବିକା ରାସ୍ତା ଖୋଲିଲା, ଆଉ ସେ ବୋଧେ ପଳେଇଲା। ଆଉ ପହଞ୍ଚିଗଲେଣି। ଆଜି ଭାଇ ଆଗେ ପଳେଇ ଯାଇଛନ୍ତି, ମୁଁ ଟିକେ ଡେରି ହେଇଗଲା। ସେ 7:30ରେ ଆସିବା କଥା, ମୁଁ ଆଇଲି 7:45, ତ ଡେରି ହେଇଗଲା। ଚାଲ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଆଉ ତୋର ସମସ୍ତେ ଏଇ ଷ୍ଟାଇଲଟା ଦେଖିଦିଅ, କାରଣ ଦାଢ଼ି ଷ୍ଟାଇଲଟା ମୁଁ ଭିତରକୁ ଯାଇ ଚେଞ୍ଜ କରିଦେବି। ତ ବହୁତ ଦୁଃଖ, ବହୁତ କଷ୍ଟ ପରେ ଆମ ଦାଢ଼ି ଷ୍ଟାଇଲଟା ଚେଞ୍ଜ ହେବାକୁ ଯାଉଛି, ବହୁତ ଦିନ ପରେ ବି। ତ ଚାଲ ଯିବା ଆଉ ଦେଖିବା କ'ଣ ହେଉଛି। ଆଉ ଏଇଠି ଅବିକା ମୁଁ ଏଇ ଷ୍ଟାଇଲ୍ ଗୋଟେ ଫଟୋ ନେଇଯାଉଛି, ଆଇଲା ପରେ ତ ମୁଁ ଦେଖେଇବି। ଆଉ ଚୁଟି କଟା ସରିଗଲା। ଆମେ ଯାଇଥିଲୁ କେତେଟା, 8ଟା ବେଳେ ଯାଇଥିଲୁ, ଆଇଲା ବେଳକୁ ଆମର ହେଇଗଲାଣି 9ଟା, ହେଲା କି? ଫାର୍ଷ୍ଟ ଟାଇମ୍, ମାନେ 3 ବର୍ଷ ପରେ ମୁଁ ମୋ ଦାଢ଼ି ଷ୍ଟାଇଲଟା ଚେଞ୍ଜ କଲି। ତ କ'ଣ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ ଜଣାଅ। ଆଉ ଏଇସବୁ କଥା। ଆଉ ଦୀର୍ଘ 3 ବର୍ଷ ପରେ ମୁଁ ମୋ ଦାଢ଼ି କାଟିଲି ଆଉ ଗୋଟେ ଅଲଗା ସେପ୍କୁ ଆଣିଲି, ବୁଝିପାରିଲ ତ? ତମକୁ କ'ଣ କେମିତି ଲାଗୁଛି ମୋତେ ଟିକେ କୁହ। ଆକ୍ଚୁଆଲି ମୋର ଚୁଟି କାଟିବାର ନଥିଲା, କିନ୍ତୁ ଯେହେତୁ ମୁଁ ଦାଢ଼ିଟା କାଟିଲି, ତ ମୁଁ କହିଲି ତାକୁ ମିଶାଇବା ପାଇଁ ଟିକେ ଚୁଟିଟା କାଟିଦିଅ। ତ ଅବିକା ଆମେ ଅଛୁ ଷ୍ଟାଡ଼ିୟମରେ। ଅବିକା ରଶ୍ମି ଆସିବ, ରଶ୍ମି ଆସିଲା ପରେ ଆମେ ଯିବୁ। ତ ଯେମିତି କହିଥିଲି, ଆମର 2ଟା ସୁଟିଂ ଅଛି। ମୋତେ ଏତେ କଥା ମୋର କିଛି ମୁଁ ତୁମକୁ ପଚାରିନି, ମୁଁ ଖାଲି ଗୋଟିଏ କଥା କହୁଛି, ମୋ ଦାଢ଼ି ଷ୍ଟାଇଲଟା କ'ଣ କେମିତି ହେଇଛି ମୋତେ ଟିକେ କୁହ। ଯଦି ଭଲ ହେଇଛି କୁହ, ଯଦି ଖରାପ ହେଇଛି ବି କୁହ, ଆଉ ଯଦି କିଛି ଅଲଗା କରିହେବ ମୁଁ କରିଏ। ଆଉ କିନ୍ତୁ କିଛିଟା ଗୋଟେ କୁହ, କାରଣ 3 ବର୍ଷ ପରେ ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି ଚେଞ୍ଜ କରିବା ପାଇଁ, ବୁଝିପାରିଲ ତ? କ'ଣ କେମିତି ଲାଗୁଛି ମୋତେ ଟିକେ କୁହ। ଆଉ ଆମର ଏଇଠି ଗୋଟେ ଅଛି ସେ ଯେଉଁ ଠୁଙ୍କାପୁରୀ ହେରିକା ଖାଇବାକୁ, କିନ୍ତୁ ଆମର ଆକ୍ଚୁଆଲି ଖାଇବାକୁ ଇଚ୍ଛା ନାହିଁ, ଆମେ ଆଉ ଗୋଟେ କେଉଁଠି କ'ଣ ଖାଇବୁ। ତ ଯେଉଁଠି ଖାଇବି ମୁଁ ତୁମକୁ କହିବି। ଆଉ ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଆଉ ଷ୍ଟାଇଲଟା କେମିତି ଲାଗିଲା ଜଲ୍ଦି କୁହ। ଆମେ ଷ୍ଟାଡ଼ିୟମ୍ ପାଖରେ ଥିଲୁ, ମୋର ଜଣେ ମାନେ ଭାଇ ଆମର ଦେଖାଇଛନ୍ତି, ଆମ ୟୁଟ୍ୟୁବ୍ ଫ୍ୟାମିଲିର ସବସ୍କ୍ରାଇବର ଜଣେ। ଆଉ କ'ଣ କେବେଠାରୁ ଆମର ଦେଖୁଛ?
ମୁଁ ବହୁତ ଗୋଟେ ବର୍ଷ ହେଲାଣି ଦେଖୁଛି।
ମାନେ ପୁରା ଷ୍ଟାର୍ଟିଂରୁ ତମେ ଦେଖୁଛ ନାଇଁ?
ଷ୍ଟାର୍ଟିଂ ବହୁତ ବଢ଼ିଆ ଲାଗେ, ଫୁଡ୍ ବ୍ଲଗ୍ ପୁରା ଟପ୍ କ୍ଲାସ୍ର ଥାଏ। ଆଉ ଦେଖିକି ମୋତେ ବହୁତ ଖୁସି ଲାଗେ।
ଆରେ ଭାଇ ଭାଇ।
ଆଉ ଷ୍ଟାର୍ଟିଂରେ ଯେଉଁ ଇଣ୍ଟ୍ରୋରେ ଆପଣ ଯେଉଁ କମେଡ଼ି କରନ୍ତି, ସେଇଟା ବି ବହୁତ ମଜା ଆସେ। ଆଉ ଏମିତି ବ୍ଲଗ୍ ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗେ।
ଆରେ ଭାଇ ଭାଇ, ଧନ୍ୟବାଦ। ହଉ ଭାଇ, ଆସୁଛି ହେଲା। ଟିକେ ଆମେ ରଶ୍ମି ପାଇଁ ଅପେକ୍ଷା କରୁଛୁ ସେ ଆସିବ ବୋଲି, ଆଉ ରଶ୍ମି ତ ମିଲେ ନାହିଁ। ଅବିକା ଆମକୁ 2 ଜଣ ସବସ୍କ୍ରାଇବର ଭାଇ ଆମର ଦେଖା ହେଇଛନ୍ତି, ବୁଝିପାରିଲ ତ? ଏଇ ହେଉଛନ୍ତି ଆମ 2 ଜଣ। ଆଉ ତମ ନାଁ କ'ଣ ସବୁ? ସ୍ୱୟଂ। କ'ଣ କ'ଣ? ଇଶା। କ'ଣ ଝିଅ ପିଲା? ପୁଅ ପିଲା? ଆଉ ଇଶା କ'ଣ? କିଏ ଦେଲା? ତେରିକା, ତାଙ୍କ ନାଁରେ କିଛି କହିବି ହବନି, ଯେହେତୁ ଅଙ୍କଲ ଦେଇଛନ୍ତି। ହଉ ଦେ ଛାଡ଼। ଆଉ କ'ଣ କେବେଠାରୁ ଦେଖୁଛ କହିଲ, ସତ ସତ କୁହ।
ଫାଷ୍ଟ ଦେଖୁଛି।
ନାଇଁ, ସତ କଥା।
ସତରେ।
ନାଇଁ।
ଆଠୁ ଶୁଣିକି ଦେଖିଲି 4 ମାସ।
ଚାରି, ହଁ, ସିଏ ଇଏ ଟୋକାଟା ସତ କହିଲା, ଏ ଟୋକାଟା ସତ କହିଲା, ତୁ ସତ କଥା କହ।
ନା, ମୁଁ ସତ କଥା କହୁଛି, ମୁଁ ଟିକେ ଖାଇବା ପ୍ରେମୀ, ଆଉ ଟିକେ ପ୍ରେମୀ।
ତ ଆମର ଅବିକା ଜଷ୍ଟ ମୋତେ ସେ ଆସିକି ସେଇ କଥା କହିଲେ କି ସକାଳୁ ଯେଉଁ ମୁଁ ଆଜି ଭିଡ଼ିଓଟା ଛାଡ଼ିଛି 9ଟା ବେଳେ, ତ ସେଇଟା ବି ସେ ଦେଖିକି ଆଇଛନ୍ତି। ଏଇ ହେଉଛି କଥା। ଆଉ ଭାଇର ଆମର ଏକ୍ଜାମ୍ ଚାଲିଛି, ତ ବେଷ୍ଟ ଅଫ୍ ଲକ୍ ଭାଇ।
Thank you.
ସବୁ ଘୋଘା ହେଇଯାଉ। ଆଉ ଏକ୍ଜାମ୍ ଟେନସନ୍ ନ ନେଇ ଆରାମସେ କଲେ ସେ ହେଇଯିବ, ନାଇଁ କି? ଟେନସନ୍ ନେଲା ମାନେ ଅସୁବିଧା। ହଉ, ତ ଏଇ ହେଉଛି କଥା। ରଶ୍ମି ଆସୁ, ତାପରେ ଆମର ଏଠି ଗୋଟେ କ'ଣ ଖିଆପିଆ କରିବା, ଖିଆପିଆ କରିକି ଯିବା। ଆଉ ମୋ ମୁହଁଟା କେମିତି ଦେଖାଯାଉଛି କୁହ? ଭଲ ଦେଖାଯାଉଛି ତ? ହଁ, ଆବେ ଜୋରେ କହୁନା। ହଉ, ଠିକ୍ ଅଛି, ମୁଁ ତମକୁ ପଚାରିବି ନଥାନ୍ତି, ଏମିତି ଗୋଟେ ପଚାରିଦେଲି। ଏଠି ବୁଲାବୁଲି କରିସାରିଲା ପରେ ଆନନ୍ଦ ଭବନ ଫ୍ରଣ୍ଟକୁ ଆଇଲୁ। ଏଇଠି ଗୋଟେ ଦହିବରା ଦୋକାନ ଅଛି, ତ ଏଇଠି ଟିକେ ଦହିବରା ଟେଷ୍ଟ କରିବା କେମିତିଆ କ'ଣ ଲାଗୁଛି। ଆଉ ଡିଲିସିୟସ୍ ଡିଲିସିୟସ୍ ମର୍ଣ୍ଣିଂ ଦହିବରା ଆମର ପଳେଇ ଯାଇଛି। ରଶ୍ମି ଅଲରେଡ଼ି ଖାଇସାରିଲାଣି ୱିଦାଉଟ୍ ସେଉ। ଏଇ ଗୋଟାଏ ଜିନିଷ ଏଠି ଅସୁବିଧା ହେଲା କି ଆମକୁ ସେଉଟା ମିଳିଲାନି, ନହେଲେ ଦହିବରାଟା ପୁରା କେମିତିଆ ଲାଗୁଛି? ସତରେ ଭଲ ଲାଗୁଛି ତ? ହଁ, ଯାହା ହଉ। ଇଏ ଗୋଟେ ରାକ୍ଷସ କମ୍ବିନେସନ୍ ଆଣିଛି, ଇଟିଲି ଦହିବରା ତରକାରୀ, ମାନେ ଏଇଟା ଗୋଟେ କଳଙ୍କ ଟୋକାଟା ଗୋଟେ। ଏଇ ହେଉଛି କଥା। ତ ଆମେ ଖିଆପିଆ କରିକି ଯିବା ଭୁବନେଶ୍ୱର। ହେଲେ ଦହିବରା ଖିଆପିଆ ସରିଲା, ମାନେ ବହୁତ ହି ବଢ଼ିଆ ଥିଲା। ମାନେ ମୁଁ ଭାବିନଥିଲି ଏତେ ଭଲ ଥିବ ବୋଲି।
ମିସ୍ କଲୁନି।
ଖାଲି ସେଉକୁ ଆମେ ଟିକେ ମିସ୍, ମାନେ ଏତେ ଭଲ ଥିଲା ଯେ ଆମେ ସେଉକୁ ବି ମିସ୍ କରୁନୁ, ବୁଝିପାରିଲ? ରାହୁଲ ଆଗରୁ ଏଠି ଖାଇଥିଲା ତ ରାହୁଲ କହିଲେ କି ଭଲ ଲାଗୁଛି, ତ ମୁଁ ସେଥିପାଇଁ ମୁଁ ଟେଷ୍ଟ କରା, ବହୁତ ହି ବଢ଼ିଆ ଥିଲା।
40 ଟଙ୍କାରେ
ତ ମାନେ ପେଟ ଫୁଲ ହେଇଯିବ ଆରାମସେ, ଫୁଲ୍ ଦରକାର ନାହିଁ, ହାଫ୍ ଖାଇଲେ ବି ପେଟ ଫୁଲ ହେଇଯିବ। ତ ଏଇଠି ସେ ଦୋକାନଟା ତମେ ଦେଖିପାରୁଥିବ ଆମର ଆନନ୍ଦ ଭବନ ଫ୍ରଣ୍ଟରେ, ତ ତମେ ଆରାମସେ ଆସିପାରିବ। ତ ଚାଲ ଅବିକା ଯିବା ଆମର ହାଇପ୍ ବଷ୍ଟର ସିରିଜ୍ର ଆଉ ଗୋଟେ ନୂଆ ଲୋକେସନକୁ।
ନୂଆ ଲୋକେସନ, ବହୁତ ହାଇପ୍।
ବହୁତ ହାଇପ୍ ଲୋକେସନ, ମାନେ ଏକ୍ସଟ୍ରିମଲି ହାଇପ୍। ତ ତା ହାଇପ୍ଟାକୁ ବଷ୍ଟ କରିବାକୁ ଆମେ ଯିବା, ଆଉ ଦେଖିବା କି ସତରେ ହାଇପ୍ ବଷ୍ଟ କି ବର୍ତ୍ତି କନଫର୍ମ, ସେଇଟା ଦେଖିବାକୁ ଯିବା।
ବଷ୍ଟେଡ୍ କି କନଫର୍ମ।
ମୁଁ ଗୋଟେ ଟୋକା ସେ କଟକ ଭିତରେ ଗାଡ଼ି ଚଲାଉଛି, ସେ ଜାଣିପାରୁନାହିଁ କିଏ କୁଆଡ଼େ ପଳେଇଲେଣି। ଆମେ ଆସିକି ଆମ କଲେଜ ପାଖରେ ଠିଆ ହେଇଛୁ, ପୁରୁଣା କଲେଜ ପାଖରେ, ସେ କୁଆଡ଼େ ପଳେଇଲେଣି। ଆମେ ତା ପାଇଁ ଅପେକ୍ଷା କରୁଛୁ, କେତେବେଳେ ଆସିବ, ଆସିଲେ ଆମେ ଯିବୁ। ବେଳକୁ ପଳେଇ ଯାଇଛୁ, 11:15 ଜଷ୍ଟ ହେଇଛି। ସୁଟିଂ ହେବା ପାଇଁ ଏବେ ଆହୁରି ଟାଇମ୍ ଅଛି 12ଟା 12:30। ତ ଟିକେ ଥଣ୍ଡା ଫଣ୍ଡା ଗୋଟେ ପିଇଦେବା, ଖାଇକି ଆଇଛେ ତ ଥଣ୍ଡା ଫଣ୍ଡା ନ ପିଇଲେ ଟିକେ ହଜମ ହେବନି, ବୁଝିପାରିଲେ? ଏଇଟା ମୋର, ରାଲାଇ ଏଇଟା ପିଇବେ ଆଉ, ତ ପିଇ ଦେଇ ଯିବା। ଆଉ ଅବିକା ଆସିଥିଲୁ, ମାନେ ଦୌଡ଼ି ଦୌଡ଼ି ଆଇଲୁ। ଆକ୍ଚୁଆଲି ଗୋଟେ ପୋଲିସ ଗାଡ଼ି ଆଉ ଗୋଟେ ନର୍ମାଲ ଗାଡ଼ି ହେଲା, ସେ ଦୁଇ ଜଣ ଏଇ ପଛରେ ଯେଉଁ ଗାଡ଼ିଟା ଥୁଆ ହେଇଛି ଆଉ ତା ପଛରେ ଯେଉଁ ପୋଲିସ ଗାଡ଼ି ଥୁଆ ହେଇଛି ହେଲା, ତ ସେ ଦୁଇ ଜଣ ପୁରା ସ୍ପିଡ଼ରେ ରମ୍ପା ରମ୍ପି ହେଇ ଆଉଛନ୍ତି। ତାପରେ ସିଏ ତାକୁ ହାତ ଦେଖାଉଛି, ହାତ ଦେଖେଇ ପୋଲିସ କ'ଣ କଲା, ତା ଆଗକୁ ଗାଡ଼ି ନେଇ ଆଇଲା ହେଲା। ତାପରେ ଅବିକା ଆମେ ଦୌଡ଼ି ଦୌଡ଼ି ଆଇଲୁ, ନନା ପାଖରୁ ଏତେ ବାଟ ଦୌଡ଼ି ଦୌଡ଼ି ଆଇଲୁ, ସିନ୍ ଦେଖିବୁ କ'ଣ ହେଇଛି। ଦେଖିଲା ବେଳକୁ କିଛି ନାହିଁ, ସିଏ ଏମିତି ଏମିତି ଏଇ ହାତ ଭିତରେ ଏମିତି 500 ଟଙ୍କାଟା ପୁରେଇ ଆଣିକି ତାଙ୍କ ପକେଟରେ ଗେଞ୍ଜି ଦେଲା, ଏ ଛାଡ଼ିଦେଲେ। ଏତେ ବାଟ ଆସିକି କ'ଣ ଲାଭ ହେଲା? ଆମେ ଟାର୍ଜନ ଦ ୱାଣ୍ଡର କାର୍ ଦେଖିବାକୁ ପଳେଇ ଆଇଲୁ। ଆଉ ଏଠି ଥୁଆ ହେଇଛି ଆମର। ଆଉ ଏବେ ଖିଆ ପିଆ ଚାଲିଛି, ପୁରା ମଟନ୍ ମାଡ଼ ହେଉଛି, ତମେ ଦେଖିପାରୁଥିବ। ମୁଁ ତୁମକୁ ଆଉ କିଛି ଦେଖେଇବି ନାହିଁ, ବୁଝିପାରିଲ? ଏତିକି ଦେଖିଥାଅ, ମଟନ୍ ମାଡ଼ଟା ହେଉଛି। ଭିଡ଼ିଓଟା ଏଇ ରବିବାର ଦିନ ଆସିଯିବ, ଆରାମସେ ତୁମେ ଦେଖିପାରିବ। ତ ଏଇଟା ମିଥ୍ ବଷ୍ଟର ସିରିଜ୍ର ପାର୍ଟ 2 ଆମେ ଏଠି ସୁଟିଂ କରୁଛୁ। ତାପରେ ଯିବୁ ଟିକେ ରଶ୍ମି ଭାଇ ଘରେ ବସିବୁ, ତାପରେ ଯିବା ଆମର ସେକେଣ୍ଡ ସୁଟିଂ ପାଇଁ। ତ ଏଇ ହେଉଛି କଥା, ନାଇଁ ଭାଇ? ଆଜି ରାଲାଇଙ୍କ ରେଗୁଲାର ନାହିଁ, ମୋ ରେଗୁଲାରଟା ରାଲାଇ ମୋ ରେଗୁଲାର ତମ ରେଗୁଲାର କିନ୍ତୁ ଅଛି।
ରେଗୁଲାର କିନ୍ତୁ ଅଛି।
ଆଉ ଏଟା ପିଇ ଦେଇ ଯିବା। ଆମର ଖିଆ ପିଆ ସରିଲା, ସବୁ ସରିଲା, ସୁଟିଂ ସରିଗଲା। ଆସିଥିଲୁ 11ଟା ବେଳକୁ, ଟାଇମ୍ ବାଜିଲାଣି 2ଟା ହେଲା। ତ ଅବିକା ହେଉଛି ରଶ୍ମି ଭାଇ ଘରକୁ, ସେଇଠୁ ଆମେ ଯିବୁ ନେକ୍ସଟ ଲୋକେସନକୁ। ଆଉ Cheers to the one that we lost on the way, 'cause it bring back all the memories. All the memories bring back, memories bring back you. ଆମେ ଟିକେ ରଶ୍ମି ଭାଇ ଘରକୁ ଆସିସାରିଛୁ। ଏଠି ଟିକେ 5-10 ମିନିଟ୍ ବସିକି ତାପରେ ଆମେ ଆମର ଯିବା ଆମ ନେକ୍ସଟ ଭିଡ଼ିଓ ଲୋକେସନକୁ। ଆଉ ତ ଦେଖିପାରୁଥିବ କେତେ ହେକ୍ଟିକ୍ କାମ ତମ ପାଇଁ ତମ ଭାଇ କରୁଛି। ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ନା କ'ଣ କହୁଛ?
ଆଜ୍ଞା।
ନା କ'ଣ କହୁଛ କ'ଣ?
ନ କଲେ ଆଉ ଠାକୁର ସହିବେନି।
ତମେ ଦେଖାଯାଉନ।
ଏକ ତ କଳା।
ଏକ ତ
ଆମର କଳା କାଇଁ ହେବି ମୁଁ? କଣ ଆଫ୍ରିକାନ?
ଏକରେ ତ ଆମ ରଙ୍ଗ ଯାହା, ତା ଦେହରେ ଆମେ ଅନ୍ଧାରରେ ଠିଆ ହେଲେ ଯାହା ଦେଖାଯିବ।
ଶ୍ୟାମଳ। ଜଗନ୍ନାଥ ରଙ୍ଗ ଆମେ କାଇଁ ଆମେ ପ୍ରାଉଡ।
ହଁ, ସେଇଟା ଠିକ କଥା, ସେଇଟା ନିଜକୁ ବୁଝେଇବା କଥା ହେଲା, ସେଟା ଜାଣିଛ। ଛାଡ଼, କ'ଣ କରିବା, ଆମେ ଟିକେ ବଇଛୁ, ଟିକେ ସମୟ ବସିକି ଯିବା। ଏଟା ନୂଆ ଟିଭି ରଶ୍ମି, ଏଇଟା କେତେ ଇଞ୍ଚ? 42 କେତେ? 43 ଇଞ୍ଚ। ତ ରଶ୍ମି ଟିଭି ଆଣିବ ବୋଲି ବିଶ୍ୱାସ କରିବ ନାହିଁ, ସେ ଗୋଟାଏ ଦିନ ପୁରା ଆଡ଼େ 2 ଦିନ ସେ ଆସିନାହିଁ ଦେଖା କରିବାକୁ ଏ ଟିଭି ଆଣିବ ବୋଲି।
ଗୋଟେ ଥର କିଣା ହେଲା,
ଗୋଟେ ଥର କିଣା ହେଲା, ଗୋଟେ ଥର ଲାଗିଲା, ଗୋଟେ ଥର ଇଏ ଦେଖିବାକୁ ଯାଇଥିଲା, ଆଉ ଗୋଟେ ଥର ବୁଝିବାକୁ ଯାଇଥିଲା। ତ ଏମିତି କରି ଏ କିଛି ବେକାର କଥା, 5 ଦିନ ଖଣ୍ଡେ ସେ ଯାଇଛି ଗୋଟେ ଟିଭି ଆଣିବାକୁ ବୋଲି।
ଯୋଉଦିନ ବୁଝିଲି ସେଇଦିନ।
ଏଇ ହେଉଛି କଥା। ଆଉ ଫ୍ରିଜରେ ଟିକେ ପାଣି ରଖ, ପିଇବା, ଶୋଷ ଗଲାଣି ଜୋରେ। ଆଉ ଯୋଉଠି ଟିକେ ପାଣି ରଖ ମ। ମାଣ୍ଡେଲାକୁ କିଏ ଦେଖିଛ? ନେଲସନ୍ ମାଣ୍ଡେଲା। ତ ଇଏ ହେଉଛି ଆମ ନେଲସନ୍ ମାଣ୍ଡେଲା। ଏଇ ଦେଖ, ଏଇ ହେଉଛି ପ୍ରଥମ, ଏଇଟା ହେଉଛି 16 ମିସ୍ଡ କଲ୍ସ ପରେ ହେଉଛି ଇଏ ହେଉଛି ଏଇଆ, ସେଇଟା ହେଉଛି ନେଲସନ୍ ମାଣ୍ଡେଲା, ଇଏ ହେଉଛି 16 ମିସ୍ଡ କଲ୍, ବୁଝିପାରିଲ? ଏଇ ହେଉଛି କଥା। ଥଣ୍ଡା ଖିଆପିଆ କରିକି ରଶ୍ମି ଭାଇ ଘରେ ଟୋଟାଲ ଉପରେ ବସିଥିଲୁ, ବୁଝିପାରିଲ ତ? ଅବିକା ଆମେ ଜଷ୍ଟ ବାହାରୁଛୁ, ଆଉ ଗୋଟେ ଜାଗାରେ ସୁଟିଂ ଅଛି, ତ ସେ ସୁଟିଂଟା ସାରିକି ଯିବା। ଆଉ ନା ରଶ୍ମି ଭାଇ, କ'ଣ କହୁଛ?
ନାଇଁ, ଜଲ୍ଦି ଚାଲ, ଡେରି ହେଲାଣି।
ଜଲ୍ଦି ଜଲ୍ଦି ଚାଲ। ଆମ ରାଲାଇ ତ ଖାଲି ଲୁଚି ଯାଉଛନ୍ତି ଆଉ। ହଉ ହଉ, ଚାଲ ଯିବା ଚାଲ। ହଁ, ଆଖିରେ ଗୋଟେ କ'ଣଟା ଏଇଠି ଗୋଟେ ପଡ଼ିଗଲା, ଆରେ ଅସୁବିଧା ହେଉଛି। ହଉ ହଉ, ଚାଲ ଚାଲ ଚାଲ। ଘରେ ମୋ ଗାଡ଼ିଟା ପାର୍କ ହେଇଥିଲା, ମୋ ଗାଡ଼ିଟା ପାର୍କ ହେଇଥିଲା ଏଇଠି, ନେଇକି ପଳେଇବା। ଆଉ ତ ଗାଡ଼ିଟା, ମୋ ଗାଡ଼ିଟା ମୋତେ କ'ଣ ଭଲ ଲାଗେ ନା, ଏଇଠି ଏମିତି କରିବ, ଏମିତି କରିକି ଟିକେ ଏମିତି କରିଦେବ, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ଅଲଗା ପ୍ରକାର ଲାଗିବ, ବୁଝିପାରିଲେ? ଏଇଠି ରହୁଛି ସେ, ଏଇଠି ରହିକି ଲୋକେସନ୍ ପାଉନି। ଆମେ ଆସିକି ପହଞ୍ଚି ସାରିଲୁଣି, ଇଏ ଆସିନାହିଁ। ତାକୁ କ'ଣ କହିବ କୁହ? ତ ଏଇ ହେଉଛି କଥା। ଆମେ ଆସିଛୁ ଏଇ ଜାଗାକୁ ଅବିକା। ଏଇଠି ଗୋଟେ ଦେଖିବା ଆଙ୍କର ସବୁ କ'ଣ ସ୍ପେଶାଲିଟି ସବୁ ଅଛି। ଆ ଭିତରେ ମୁଁ ଡିଟେଲ୍ସ ତୁମକୁ ଦେବି, ସେଥିପାଇଁ ମୁଁ ଆ ବିଷୟରେ ତୁମକୁ ବେଶୀ କିଛି କହିବି ନାହିଁ, ବ୍ଲଗ୍ରେ କିଛି କହିବିନି, ମେନ୍ ଚ୍ୟାନେଲରେ ଆ ଭିତରେ ତୁମକୁ ଡିଟେଲ୍ସ ଦେବି, ବୁଝିପାରିଲ ତ? ତ ଚାଲ ଯିବା, ଦେଖିବା କ'ଣ ସବୁ ହେଉଛି। ଆଉ ଏଣ୍ଡ the ସିନ୍ରେ ରଶ୍ମି ଭାଇ ଏମିତି ସବୁ କରନ୍ତି। ଏଇଠି ସେଇଠି ମୋ କ୍ୟାମେରାଟା ଲାଗିଛି, ଗିମ୍ବଲ୍ ସହିତ ଫୋନ୍ଟା ଲାଗିଛି। ରଶ୍ମି ଏଇଠି ହେଇଛନ୍ତି, ଏଇଠି ଆମର ସୁଟ୍ ଚାଲିଛି। ଆଉ ଏଇ ହେଉଛି କଥା। ଏବେ ଟାଇମ୍ ବହୁତ ଲାଗିବ, ଚାଲିଛି ଚାଲିଛି, କେତେବେଳେ କ'ଣ ସରିବ, ସରିଲା ପରେ ଆମେ ଯିବା ଘରକୁ। ଆଉ ଅବିକା ସମୟ ହେଇଛି 6:20। ଏ ସରିଲା ଭିତରେ ମୁଁ ତୁମକୁ କହିବି। ଆଉ ମୁଁ ଏଇ ଜାଗାଟା ଯେହେତୁ ଦେଖେଇ ସାରିଲିଣି, ବହୁତ ଲୋକ ଅବିକା ଆସିକି କପି ମାରିଦେବେ। ମାରିଲେ ମାର, ଆମର କ'ଣ ଯାଉଛି। ସବୁ ଖାଇବା ପିଇବା ସରିଲା, ମୁଁ ମଶା ବି ଆମକୁ ଖାଇସାରିଲାଣି।
ମଶା ବି ଆମକୁ ଖାଇଗଲେ।
ତ ମୋ ଓଠରେ ଷ୍ଟ୍ରଟା ଦାବିଛି ବୋଲି ମୁଁ କଥା ହେଇପାରୁନାହିଁ। ତ ରଶ୍ମି ଭାଇ, ତମକୁ କହିଦିଅ, ତମେ ଆମେ କେଉଁଠି ଅଛ କୁହନି, ଖାଲି ଆମେ କ'ଣ କ'ଣ, ହଁ, କପି ମାରିଦେ ହେଲା। ତ ଆମେ କ'ଣ କଲେ ଏଇଠି କୁହ।
ଆମେ କଣ କଲେ?
ହୁଁ।
କଣ କଲେ?
ବରା ଖାଇଲେ, ଆଉ କ'ଣ, ଆଉ କ'ଣଟା କଲେ ବୁଝିପାରୁନ?
ବରା ଖାଇଲେ, ବରା ପିଉଛେ ବି ଏଇନା।
ବରା ପିଉଛୁ। ତ ଟାଇମ୍ଟା ମୁଁ ତମକୁ ଦେଖେଇ ପାରିବିନି। ଟାଇମ୍ ହେଉଛି 8ଟା, ଆମେ 6ଟା ବେଳୁ ଆଇଥିଲୁ, 2 ଘଣ୍ଟା ହେଲାଣି ଆମେ ଏଠି ଅଛୁ। ଆମ ସୁଟିଂ ଫୁଟିଂ ସବୁ ସରିଗଲା, ତ ଫାଇନାଲି ଯିବା ଘରକୁ। ଆଉ ଘରକୁ ଦୌଡ଼ିବା। ଆଉ ମଟନ୍ ଖାଇଛି ହେଲା, ତାପରେ ଏଠି ଆସିକି କହୁଛି କାଳେ ଖାଇବ ନ ଖାଇବ, ଖାଇବ ନ ଖାଇବ, ତ ମନରେ ଚାଲିଥିଲା ହେଲା। ସେଠୁ ତାପରେ କହିଲା ନାଇଁ ନାଇଁ।
ମନେ ମୋ ଇଚ୍ଛା ନଥିଲା।
ଇଚ୍ଛା ନଥିଲା, ବେକାର କଥା ଗୁଡ଼ା।
ପାୱାସଟା ବାଡେଇଦେଲି ଗୋଟାଏ ତ ଫୁଲ।
ନାଇଁ, କିନ୍ତୁ ଆମେ ଏଇଠି ଯୋଉଠି ବି ଭିଡ଼ିଓ କଲୁ, ବୁଝିପାରିଲ, ଏଇ ରବିବାର ଦିନ ଭିଡ଼ିଓଟା ଆସିବ, ତମେ ଯାହା ବି ଆଇଟମ୍ ଏଠି ଖାଇବ, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ, ବୁଝିପାରିଲ? ଲୋକେସନ୍ ଇଏ ସିଏ ମୁଁ ସବୁ ରିଭିଲ୍ କରିଦେବି ଏ ରବିବାର ଦିନ। ତ ଆମର ଏ ମୋହିତଟା ପିଉଛୁ, 80 ଟଙ୍କିଆ ମୋହିତ, ମାନେ ଏକ୍ସଟ୍ରିମଲି ଡିଲିସିୟସ୍ ଲାଗୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ମୁଁ ଚାଲିଲି ଘରକୁ। ଆଉ କ'ଣ କହୁଛ? କିଛି କୁହନି ଭାଇ।
ସବସ୍କ୍ରାଇବ କରନ୍ତୁ।
ହଁ, ବାସ୍ ସେଇଟା କୁହ। ବି ଗୋଟେ ମୁଣ୍ଡ ଖରାପ କେସ୍ ହେଇଗଲା, ମାନେ ଅଲଗା ପ୍ରକାର କେସ୍ ଗୋଟେ। ଆମେ ସେଠି ବସିକି ଏ ଯେଉଁ ମୋହିତ ପିଉଛୁ, ବୁଝିପାରିଲ, ସେମାନେ ସେଠୁ ପୋଲିସ ବାଲା ଗୋଟେ ଜିପ୍ ଆଣିକି ଆମ ପଛରେ ଲଗେଇକି ସେ ପଛରେ ଠିଆ ହେଇଛନ୍ତି, ଆମେ ଏପଟେ ଠିଆ ହେଇଛୁ। ଆଡ଼ୁ ମାନେ ଯଦି ରେଡ୍ ମାରିବାକୁ ଯେମିତି ସ୍କ୍ୱାଡ଼ ଆସନ୍ତିନି, ଏ ଯେଉଁ ସ୍ପେଶାଲ 26 ଦେଖିଛ, ତା ଦେହରେ ଯେମିତି ସ୍କ୍ୱାଡ଼ ଆସନ୍ତି ପୁରା ଏମିତି ଧାଡ଼ିରେ, ସାଡ଼ୁ ଧାଡ଼ିରେ ଆଇଛନ୍ତି 15-20 ଜଣ ଖଣ୍ଡେ ହେଲା, ଆସି 15 ଜଣ ଖଣ୍ଡେ ମୁଁ କହୁଛି, ମାନେ ଘେରିକି ହେଲା। କ'ଣ ହେଉଛି? ମୁଁ ସେଠୁ ଦେଖିଲି, ମୁଁ କହିଲି ଏଇଟା କ'ଣ? ସେଠୁ କହୁଛି ଏଇ ମୋଜିତ ପିଉଛନ୍ତି। ଶଳା, ଆମେ ଏଠି ବସିକି ମଦ ପିଉ, ମାନେ ଆମର ମଦ ପିଇଲେ ଆମ ଘରୁ ବାହାର କରିଦେବେ ହେଲା। ଏଠୁ ସିଏ ଭାବୁଛି ଆମେ ସେ ଯେଉଁ ଷ୍ଟ୍ର ଲଗେଇ ଷ୍ଟ୍ରଟା ଫୋପାଡ଼ି ଦେଇଥିଲି, ମୁଁ ଖାଲି ମୋଜିତଟା ସେମିତି ପିଉଛି ହେଲା। ତ ସିଏ ଭାବୁଛି ମୁଁ ବୋଧେ ଏଠି ମଦ ପିଉଛି। ଆଉ ପୂର୍ବରୁ ଯେଉଁଟା ତୁ ମୋଜିତ ଦେଖିଲ, ସେଇଟା ଆମେ ପିଉଛୁ। ସାଡ଼ୁ ପୁରା ରୋଲ୍ କରି ଆସି ଆଉ କ'ଣ ଚାଲିଛି ଏଠି ହେଲା। ଏବେ ରଶ୍ମି ବାପା ଏସ୍ଆଇ, ଆମେ କାହିଁ କାହିଁ କେଉଁ କେନ୍ତା ଡରିବାକୁ ଯାଉଥିଲୁ। ଆମେ କହିଲୁ ସାର୍ କ'ଣ ଲାଗୁଛି ଆପଣଙ୍କୁ, ଏଇଟା କ'ଣ ଇଏ? ସେଠୁ ମାନେ ଅନେଇକି ସେଠୁ ଚେକ୍ କରି ସେଠୁ କହୁଛି ନା ନା ଠିକ୍ ଅଛି, ଛୁଆ ଗୁଡ଼ା ଏଠି ଖାଉଛନ୍ତି, ସେଠି ଗୋଟେ ଦୋକାନ ଅଛି, ଛୁଆ ଖାଉଛନ୍ତି। ଏଇ ହେଉଛି କଥା। ମାନେ କ'ଣ କହିବ, ମୁଣ୍ଡ ଖରାପ କେସ୍। ମାନେ କାମ ତ କିଛି ନାହିଁ, ଆଉ ସେ କରିବ। ଫୋନ୍ ପାଇଁ ଗୋଟେ କଭର୍ ନେବାକୁ ଆଇଥିଲି। ଏଇଟା ଆକ୍ଚୁଆଲି ଲେଖା ହେଇଛି OnePlus 8, କିନ୍ତୁ ମୋର OnePlus 8 ନୁହଁ, କିନ୍ତୁ ଗୋଟେ କଭର୍ ନେଇ ଯାଉଛି। ଆଉ ମାନେ ଏଇ ଯେଉଁ ଦୋକାନଟା ଅଛି, ଏଇଟା ଅଛି ଆମର ବାଦାମବାଡ଼ିରେ। ମାନେ ଆଙ୍କଠାରୁ ତୁମେ ଯାହା ନେବ, ମାନେ ବେଷ୍ଟ ପ୍ରାଇସ୍ରେ ପାଇବ, ବୁଝିପାରିଲ? ଫୋନ୍ ଉପରେ ତୁମେ ଯାହା ବି ଆଙ୍କଠାରୁ ନେବ, ମାନେ 100% ଅଥେଣ୍ଟିକ୍ ପ୍ରାଇସ୍ରେ ପାଇବ। ମାନେ ଗୋଟେ ଚୋର ବଜାର ହେଉଛି ଫୋନ୍ର ଏଇଟା। ତ ଏଇଟା ଆମର ତୁମେ ବାଦାମବାଡ଼ିରେ ଯେତେବେଳେ ମାନେ ଆମର କେଉଁ ପଟ, ଆମ ଏଇଟା କେଉଁ ପଟ କହିହେବ? ଏଇ ଦେଖ, ଆମେ ଯେଉଁ V2 ଫ୍ରଣ୍ଟରେ ଆମ ଦୋକାନଟା ଅଛି। ତୁମେ ଯେତେବେଳେ ଆସିବ, ମାନେ ସବୁ ଫୋନ୍ର ସବୁ ମଡ଼େଲର ସବୁ ଜିନିଷ, ମାନେ ମୋବାଇଲ ଚୋର ବଜାର ହେଉଛି ଏଇଟା। ଲାଲୁ ତାଙ୍କ ଘର ପାଇଁ ଛାଡ଼ିଦେଲେ, ତାଙ୍କ ଘର ପାଇଁ ଅଛି ଗୋଟେ କ'ଣ ବାହାଘର ଫାଘର ହେଉଛି। ତ ମୁଁ ଚାଲିଲି ଆମ ଘରକୁ। ଆଉ ମୋର ଏତେ ଦୁଃଖ ହେଉଛି, ମାନେ ଘରକୁ ଆସିକି ଦେଖିଲା ବେଳକୁ ମୋର ତିନିଟା ମାଛ ମରିଯାଇଛନ୍ତି।
ମାନେ ଏଇ ଅରେଞ୍ଜ କଲର୍, ଏଇ ଯେଉଁ ହ୍ୱାଇଟ୍ ଆଉ ଏ ହ୍ୱାଇଟ୍ ଆଉ ରେଡ଼୍ ମାଛଟାକୁ ମାନେ ବହୁତ କଷ୍ଟରେ ମୁଁ ଖୋଜି ଖୋଜି, ଛୋଟିଆଟେ ହେଇଥିଲା, ମୁଁ ତାକୁ ଆଣିଥିଲି। ଏ ଘରେ ତାଙ୍କର ମନେ ନାହିଁ, ସେ ସୁଇଚ୍ ଖୋଲି ଦେଇଛନ୍ତି ଆଉ ଅକ୍ସିଜେନ୍ ଦେଇନାହାନ୍ତି। ମାଛଟା ଆମର ମରିଗଲା। ତିନିଟା ମାଛ ମରିଯାଇଛନ୍ତି। ଆଉ ଗୋଟେ ବଡ଼ ମାଛଟା ସେ ପୁରା ଘାଲଉଛି ବହୁତ ଜୋରରେ, ତ ସେ ବି ମରିଯିବ ଯାହା ଲାଗୁଛି। ଆଉ କିଛି ବ୍ଲଗ୍ ପରେ ଆଉ କିଛି କଣ୍ଟିନ୍ୟୁ କରିପାରିବିନି ମୁଁ, ଆଉ କିଛି ଦେଖେଇ ପାରିବିନି। ତ ଆଉ କିଛି ବ୍ଲଗ୍ କରିବାକୁ ମୋର ଇଚ୍ଛା ହେଉନି। ମାନେ ବହୁତ କଷ୍ଟରେ ଏଇଟା ଖୋଜିକି ଆଣିଥିଲି। ଆଉ କାଲି କଥା ହେବା। ଆଉ ଏତିକି ଥାଉ ଆଜି ପାଇଁ, ଏତିକିରେ ମୁଁ ରଖୁଛି, ପରେ କଥା ହେବା। ମାନେ ଭଲ ଲାଗୁନି ଜମା ବି। ମୁଁ ବହୁତ କଷ୍ଟରେ ମାଛଟାକୁ ଆଣିଥିଲି। ମାନେ ପରେ କଥା ହେବା ସାଙ୍ଗମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା।